ବାପା ପ୍ରେମ କରିବା କଣ ଭୁଲ? ଭଲ ପାଇ ନିଜ ମନର ମଣିଷକୁ ବିବାହ କରିବା କଣ ପାପ? ଅଭିମାନ କରନି, ତୁମ ଜ୍ୱାଇଁ ସୁନା ମୁଣ୍ଡା, ବାହାଘର ଭୋଜିରେ ନିହାତି ଆସିବ। କୁହାଯାଏ ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ ଆଉ ପ୍ରେମ ଚିରନ୍ତନ। ପ୍ରେମ ନ ମିଳିଲେ ନର୍କ, ପ୍ରେମ ମିଳିଗଲେ ସ୍ୱର୍ଗ। ହଁ ଆଜ୍ଞା, ସେଇ ନିଃସ୍ୱାର୍ଥ ପ୍ରେମକୁ ଚିରନ୍ତନ ରଖିବା ପାଇଁ ଭଲ ପାଇ ଝିଅ ବିବାହ କରିବା ପରେ ବାପା ମା ଝିଅକୁ ସୁଧି ହେବାର ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏପଟେ ପଡୁଥିଲା ହାତଗଣ୍ଠି, ସେପଟେ ହେଉଥିଲା ଶୁଦ୍ଧିକ୍ରିୟା। ଏପଟେ ଝିଅ ଶାଶୁଘର ଲୋକଙ୍କୁ ନିଜର କରିବା ବେଳେ ସେପଟେ ଝିଅର ବାପା ଘର ଲୋକେ ବଞ୍ଚିଥିବା ଅବସ୍ଥାରେ ଝିଅକୁ ଶୁଦ୍ଧି ହୋଇ ମନରୁ ପାଶୋରି ଦେଉଥିଲେ। ଝିଅ ପ୍ରଶ୍ନ କରୁଥିଲା କି ମୁଁ କି ଭୁଲ କରିଛି? ଭଲ ପାଇବା କ'ଣ ଏତେ ବଡ଼ ପାପ? ମୁଁ ବଞ୍ଚି ଥାଉ ଥାଉ ମୋତେ ମୋ ବାପା ମା ଶୁଦ୍ଧି ହୋଇଗଲେ, ହେଲେ ମୁଁ କିଛି ଭୁଲ କରିନି। ମୁଁ ତ କେବଳ ଭଲ ପାଉଥିଲି ଆଉ କଥା ଦେଇଥିଲି, କଥା ରଖିଲି। ମୁଁ ଘରେ ଜଣାଇଥିଲି ମୁଁ ଜିତେନ୍ଦ୍ରଙ୍କୁ ଭଲ ପାଉଛି। ଘରେ କଥା ଦେଇଥିଲେ ବିବାହ କରିବା ପାଇଁ, ହେଲେ ଶେଷରେ ବାପା ମା ମୋତେ ଠକିଦେଲେ। ମୁଁ ତାପରେ ନିରୁପାୟ ହୋଇ ଘରୁ ଗୋଡ଼ କାଢ଼ିବାକୁ ନିଷ୍ପତ୍ତି ନେଲି। ମୁଁ ମୋ ଭଲ ପାଇବାକୁ ପାଇବା ପାଇଁ ଏପରି କଲି। ଏକ ବର୍ଷର ନିସ୍ୱାର୍ଥ ଭଲ ପାଇବାକୁ ସାର୍ଥକ କରିଛି। ମୁଁ ଜାଣିଛି ମୋର ଏ ଭୁଲ ପାଇଁ ମୋ ପରିବାର ଲୋକଙ୍କ ମନକୁ ଆଘାତ ପହଞ୍ଚିଛି, ହେଲେ ମୁଁ କ'ଣ କରିଥାନ୍ତି? ମୁଁ ମୋ ଜୀବନ ସାଥୀଙ୍କୁ ବହୁତ ଅଧିକ ଭଲ ପାଏ। ତାଙ୍କ ବିନା ଜୀବନ ଜୀବନ ନୁହେଁ ବୋଲି ମୋତେ ଅନୁଭବ ହୁଏ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିବକରେ ଏହି ଘଟଣା ଏବେ ଖୁବ୍ ଚର୍ଚ୍ଚାରେ ଅଛି। ପୁଅ ଘର ଲୋକେ ଡିଜେ ବଜାଇ, ବାଣ ଫୁଟାଇ ବେଦୀ ଉପରେ ବରକନ୍ୟା ବିବାହ କରୁଥିବା ବେଳେ ଝିଅର ଫଟୋରେ ଫୁଲମାଳ ଦେଇ ଝିଅକୁ ଶୁଦ୍ଧି ହେଉଥିଲେ ଝିଅର ପରିବାର ଲୋକେ। ହେଲେ ଝିଅର ଗୋଟିଏ କଥା, ମୋ ସ୍ୱାମୀ ସୁନା ମୁଣ୍ଡା, ମୁଁ ମୋ ମନର ମଣିଷକୁ ଜୀବନସାଥୀ ଭାବରେ ପାଇ ବେଶ ଖୁସି ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।